So very good evening, good afternoon, and all of you the YouTubers present, guys. ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆଜି ଆପଣମାନେ ଆମର ଏଇ ଯୋଉ ଏକ୍ସପର୍ଟ ଟକ୍ ସେସନରେ ଆପଣମାନେ ଆଜି ଭିଡିଓଟି ଦେଖୁଛନ୍ତି। I so thanks to all of you guys. ଆଜି ଆପଣଙ୍କ ଜୀବନରେ ଆପଣ ଯଦି ନିଜ ଜୀବନରେ ନିଜକୁ ଲାଇଫ ଷ୍ଟାଇଲଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଭଲ ହେଲ୍ଥ ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଭଲ ଲୁକ୍ସ ଆଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି ଆଂଜାଇଟି ଅଛି, ଷ୍ଟ୍ରେସ୍ ଅଛି, ହାଇପର କିଛି ହେଲ୍ଥ ହାଜାର୍ଡସ ଅଛି, ତାକୁ ଆପଣ ଡାଏଟ ମାଧ୍ୟମରେ ଆଉ ଏକ୍ସରସାଇଜ ମାଧ୍ୟମରେ ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଭିଡିଓଟା ଆପଣଙ୍କ ପାଇଁ ଠିକ ମ୍ୟାଚ୍ କରିଛି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, because କିଛି ଆପଣଙ୍କ ଜୀବନରେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ଜଣେ well known and very renowned person ଅଛନ୍ତି, ଯିଏକି ମନୀଷା। So I welcome Manisha. Thank you କି ଆପଣ ଆସିଛନ୍ତି ଆମ ଚ୍ୟାନେଲ।
Thank you.
ସିଏ ଜଣେ ୱେଲ ନୋନ୍ କୋଚ୍, ଆଉ ଗୋଟେ କଥା ହଉଛି ସିଏ ମଧ୍ୟ ଜଣେ ୟୁଟ୍ୟୁବର। ତ ତଳେ ମୋର ଡେସ୍କ୍ରିପସନରେ ଚ୍ୟାନେଲ ଲିଙ୍କରେ ଦିଆହେଇଛି। ଏଠି ତ ସିଏ ଅଛନ୍ତି ଜଷ୍ଟ ଗୋଟିଏ ଛୋଟ ଇଣ୍ଟରାକ୍ସନ ପାଇଁ, ବଟ୍ ତାଙ୍କର ବହୁତ ଭିଡିଓଜ ଅଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାମଙ୍କର ଚ୍ୟାନେଲଟି ଯଥାଶୀଘ୍ର ଯାଇକିନା ସବସ୍କ୍ରାଇବ କରନ୍ତୁ, ତାକି ଆପଣ ଆହୁରି ବହୁତ କିଛି ଏ ହେଲ୍ଥ ଆଣ୍ଡ ୱେଲନେସ୍ ଉପରେ ପାଇପାରିବେ। ତ ସିଏ ଜଣେ ସକ୍ସେସଫୁଲ ୟୁଟ୍ୟୁବର ମଧ୍ୟ, ଆଉ ସବୁଠୁ ବଡ କଥା ହଉଛି ସିଏ ଜଣେ also software engineer and one of the leading company ରେ ସେ ହାଇଦ୍ରାବାଦରେ ଜବ୍ କରୁଛନ୍ତି, and he is a successful homemaker also. ତ ଧନ୍ୟବାଦ, ଯାହା ହଉ ଆମେ ଆପଣଙ୍କୁ ପାଇଛୁ। ଆଣ୍ଡ ତାଙ୍କର ବ୍ରିଫ ପ୍ରୋଫାଇଲ ବି ମୁଁ ଆପଣଙ୍କୁ କହିଦଉଛି, ଯିଏକି he was battled with thyroid, ଯୋଉଟା ତାଙ୍କୁ ନିଜକୁ ଥାଇରଏଡ ଥିଲା, ତାଙ୍କର ଆଂଜାଇଟି, ବିପି ଥିଲା ଏବଂ ସେଇ ନିଜର ଏଇ ସବୁ ଆଲାଇନମେଣ୍ଟ, ହେଲ୍ଥ ଆଲାଇନମେଣ୍ଟକୁ ଡାଏଟ ଆଉ ଏକ୍ସରସାଇଜ ମାଧ୍ୟମରେ ଠିକ କରିଛନ୍ତି। ଆଜି ଆପଣଙ୍କୁ ସେ କିଛି ସେମିତି ଜିନିଷ କହିବେ ଯାହା ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିପାରିବେ ଆପଣଙ୍କର, because ଆପଣ ଯଦି ଫିଟ୍ ତାହେଲେ ଆପଣଙ୍କର ସବୁ ୱାର୍କ ହବ ସେମିତି ଟପରେ। ତ ଗାଇଜ, ବହୁତ ଧନ୍ୟବାଦ ମ୍ୟାମ୍ ଆପଣ ଆସିଥିବାରୁ। ମୁଁ ଏବେ ଆଉ ଡେରି ନ କରି ଆମର କ୍ୱେଶ୍ଚିନ୍ ଆନ୍ସର ସେସନକୁ ଯାଉଛି। ଆପଣମାନେ ଏଇ ଭିଡିଓଟିକୁ ଯଥାଶୀଘ୍ର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ କୁହନ୍ତୁ ଦେଖିବା ପାଇଁ, because ସମସ୍ତେ ହେଲ୍ଦି ହେଲେ, ଆପଣ ହେଲ୍ଦି ହେଲେ ହିଁ ସମସ୍ତେ ଖୁସି ହେବେ। ସୋ ଫ୍ରେଣ୍ଡସ୍, ମୁଁ ପ୍ରଥମ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଆମ ଏକ୍ସପର୍ଟକୁ ଯେ ଏଇ ଯୋଉ କୋରୋନା ଆସିଛି, ସମସ୍ତେ ଏବେ ଘରେ ଲକଡାଉନ ହେଇ ଅଛନ୍ତି, ତ କୋରୋନା ଆଟାକ୍ କରୁଛି, ସମସ୍ତେ କହୁଛନ୍ତି ଇମ୍ୟୁନିଟି ସିଷ୍ଟମ ଯଦି କମ ରହୁଛି, ତ ଆମେ କଣ କଲେ ଆମ ଏଇ ଇମ୍ୟୁନିଟି ସିଷ୍ଟମଟା ବଢେଇ ପାରିବା? ଟିକେ ଆପଣ ଏକ୍ସପର୍ଟ ଟିକେ ଆମକୁ ଏଇ ଜିନିଷ ଟିକେ ଆପଣ ଗାଇଡ କଲେ ବହୁତ ବଢିଆ ହେଇଥାନ୍ତା।
Good question. ଯେବେଠୁ କୋରୋନାର ଭୟ ସମସ୍ତଙ୍କ ମଝିରେ ଅଛି, ବହୁତ ସାରା ହ୍ୱାଟ୍ସଆପ, ଫେସବୁକ୍, ସୋସିଆଲ ମିଡିଆରେ ଆପଣ ଦେଖୁଥିବେ ଯେ ଲେମ୍ବୁ ପାଣି ପିଅନ୍ତୁ, ହଳଦୀ ପକେଇ ଗରମ ପାଣିରେ ପିଅନ୍ତୁ, ଅଦା ସବୁଦିନେ ପିଅନ୍ତୁ, ତେଜପତ୍ର ପିଅନ୍ତୁ, ଏଟସେଟ୍ରା ଏଟସେଟ୍ରା, ବହୁତ ସାରା ଫରୱାର୍ଡ ଅଛି। But sorry to say, immunity is a by product of your lifestyle, which means ପ୍ରତିଦିନ ଆପଣ କଣ ଖାଉଛନ୍ତି, କେତେ ଏକ୍ସରସାଇଜ କଲେ, କେତିକି ଶୋଇଲେ, ସିଗାରେଟ ପିଇଲେ ନା ନାଇଁ, ମଦ ପିଇଲେ ନା ନାଇଁ, ଜଙ୍କ ଫୁଡ ଖାଇଲେ ନା ନାଇଁ, ଏଇ ସବୁର ଗୋଟେ ବାଇ ପ୍ରଡକ୍ଟ ହେଲା ଇମ୍ୟୁନିଟି। ତ ଗୋଟେ ରାତିରେ କେବେ ବି ଇମ୍ୟୁନିଟି ବଢେନି କି 10 ଦିନରେ ଇମ୍ୟୁନିଟି ବଢେନି। ପ୍ରତିଦିନ ଯଦି ଆପଣ ଏବେ ଲେମ୍ବୁ ପାଣି ପିଇବା ଷ୍ଟାର୍ଟ କରିଦେଇଛନ୍ତି, ଏଟାକୁ ବର୍ଷେ 2 ବର୍ଷ ପ୍ରତିଦିନ ପିଅନ୍ତୁ ଆଉ ଇମ୍ୟୁନିଟି ଏନହାନ୍ସ କରନ୍ତୁ।
ବହୁତ ଧନ୍ୟବାଦ, ଆମର ପ୍ରଥମ କ୍ୱେଶ୍ଚିନ୍ ଟି ପରଫେକ୍ଟଲି କହିଲେ। ଏବେ ମୁଁ ଦ୍ୱିତୀୟ କ୍ୱେଶ୍ଚିନ୍ ଆଣୁଛି ତାଙ୍କ ଫ୍ରଣ୍ଟକୁ। ଯେମିତି ଆମେ ସବୁ ୱାର୍କ ଫ୍ରମ ହୋମ ଲାଇଫ ଷ୍ଟାଇଲରେ ଅଛୁ, we are all in a work from home because ବାହାରକୁ ଯିବା ମନା, ତ ଘରେ ବସିକିନା ଆମେ ଓଭିୟସଲି ଘରେ ବସିଲେ ବହୁତ ତାର ବାଇ ପ୍ରଡକ୍ଟ ବି ଅଛି, ଆମେ ଘରେ କାମଦାମ କରୁନୁ। ତ ଏଇ ଘରେ ବସିକି ଆମେ ଡାଏଟିଂ କେମିତି କରିବୁ କି ଲାଇଫ ଷ୍ଟାଇଲଟା କେମିତି ମେଣ୍ଟେନ କରିବୁ ଯାହା ଆମର ହେଲ୍ଥ ୱାଇଜ ଆମେ ଟିକେ ଫିଟ୍ ରହିବୁ, ତା ଉପରେ ଟିକେ ଆମେ ଏକ୍ସପର୍ଟ ଟିକେ ଯଦି ଲାଇଟ୍ କରନ୍ତେ ବହୁତ ଭଲ ହେଇଥାନ୍ତା, କାରଣ ସମସ୍ତେ ତ ଘରେ ଅଛନ୍ତି ହେଲା।
ଭଲ କ୍ୱେଶ୍ଚିନ୍ ଟି ପଚାରିଲେ। ମୁଁ ନିଜେ 3 ମନ୍ଥସ ହେଲା ଘରୁ କାମ କରୁଛି ଆଉ ଥିଙ୍ଗସ ଆର୍ ରିଏଲି ଡିଫିକଲ୍ଟ। ତ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠି ଦିଟା ଟିପ୍ସ ଦେବି ଯେ ଆମ ଡାଏଟ ଆଉ ଆମ ଏକ୍ସରସାଇଜ ଦିଟାର ଧ୍ୟାନ ଦେବାକୁ ପଡିବ। ଏବେ ଆପଣ ଅଫିସ ଗଲେ, ବାହାରକୁ ଗଲେ, ଆପଣ ୱାକିଂ କରୁଛନ୍ତି, ଚାଲୁଛନ୍ତି, ବ୍ରେକ୍ସ ନଉଛନ୍ତି, ଚା ପିଇବାକୁ ଗଲେ ବି କିଛି ବାଟ ଚାଲୁଛନ୍ତି। ବଟ୍ ଯଦି ଆପଣ ଘରେ କାମ କରୁଛନ୍ତି, ତାହେଲେ ସେଇ ଆକ୍ଟିଭିଟି, ଯୋଉ ଡେଲି ଆକ୍ଟିଭିଟି ଆମର, ସେଇଟା ବି ଆମର ବହୁତ କମି ଯାଇଛି। That means ଆମେ ଲେସ୍ କ୍ୟାଲୋରିଜ ଆମର ବଡିରେ ୟୁଜ ହଉଛି। ସେଥିପାଇଁ ଆପଣ ଡାଏଟକୁ ଟିକେ କମ କରିବେ, ଆପଣ କମ ଫୁଡ କନଜ୍ୟୁମ କରିବେ। ତା ମାନେ ନୁହେଁ ଯେ ଆପଣ ଭୋକା ରହିବେ। ତା ମାନେ ଆପଣ ଯେତିକି ଖାଉଛନ୍ତି, ଆଟଲିଷ୍ଟ 10% ୟା 15% ତାକୁ ଟିକେ କମ କରିବେ। ଆଉ ଘରେ ବସିଲେ ବି ଘଣ୍ଟା ଘଣ୍ଟା ନ ବସି ଲାପଟପ୍ ସାମ୍ନାରେ କିମ୍ବା ଆପଣ ଯେକୌଣସି କାମ କରୁଛନ୍ତି, ପ୍ରତି ୱାନ୍ ଆୱାରକୁ ଉଠିବେ ଆଉ ଟିକେ 5 ମିନିଟ୍ସ ହେଲେ ବି ଘର ଭିତରେ ଏପଟ ସେପଟ ହେବେ, ଚାଲିବେ। ଆଉ ଘର କାମ ନିଶ୍ଚିତ କରନ୍ତୁ, ଫ୍ୟାମିଲିରେ ଲୋକଙ୍କୁ ହେଲ୍ପ କରନ୍ତୁ, ତାହେଲେ ଆପଣ ଆକ୍ଟିଭ ରହିପାରିବେ ଆଉ ଲାଇଫଷ୍ଟାଇଲକୁ ମେଣ୍ଟେନ କରିପାରିବେ। ୱିଥ୍ ଅଲ୍ this, ଆପଣ ପ୍ୟାକେଟ ଫୁଡ ଖାଇବା, ଜଙ୍କ ଫୁଡ ଖାଇବା, ଚିପ୍ସ ଖାଇବା, କୋଲା ପିଇବା ନିଶ୍ଚିତ ବନ୍ଦ କରନ୍ତୁ।
ଯାହା ଗୋଟେ ବଢିଆ ଟିପ୍ସ ଟେ ଏବେ ଏକ୍ସପର୍ଟ ଆମର ଦେଲେ ଯେ ଆପଣ ମାନେ ଯଦି ଘରେ ଅଛନ୍ତି, ଖାଲି ଗୋଟେ ଜାଗାରେ ବସି ସେଇ ଲାପଟପ୍ କି ମୋବାଇଲ ଫୋନ ଯାହା ହେଲା ତାକୁ ଧରି ବସନ୍ତୁ ନାହିଁ, ଟିକେ ଚଲାବୁଲା କଲେ ବେଟର ହବ। ଆଉ ଗୋଟେ ସଜେସନ ଆସିଲେ କି reduce now intake of foods, ଯୋଉ ରେଟରେ ଆପଣ ଆଗକୁ ଖାଉଥିଲେ ଟିକେ ଆଟଲିଷ୍ଟ 10-15% ରିଡ୍ୟୁସ କଲେ ତାର ଆପଣଙ୍କର ଶରୀର ଉପରେ ବହୁତ ପଜିଟିଭ ଇଫେକ୍ଟ, କାରଣ ଆମେ କାମ କରିବା ବନ୍ଦ ହେଇଯାଇଛି ନା, ଏକ୍ସରସାଇଜ କମି ଯାଇଛି। ଆଉ ଲାଷ୍ଟ ପଏଣ୍ଟ ତ ସବୁବେଳେ ଧ୍ୟାନ ଦେବେ ଗାଇଜ, କୋଲା ଚିପ୍ସ ଟିକେ ଆଭଏଡ କରିଦେଲେ ବହୁତ ଭଲ ହବ। ତ ଏବେ ମୁଁ ଥର୍ଡ କ୍ୱେଶ୍ଚିନ୍ ତାଙ୍କ ଫ୍ରଣ୍ଟକୁ ଆଣୁଛି, ଯେମିତି ରେଷ୍ଟୁରାଣ୍ଟ ସବୁ କ୍ଲୋଜ ହେଇଗଲା, ଯାହା କହିଲେ ରେଷ୍ଟୁରାଣ୍ଟ ଆଜି ପର୍ଯ୍ୟନ୍ତ ବି ଖୋଲିବାର ନାହିଁ, ଆଉ ଯୋଉ କହୁଛନ୍ତି ଡେଲିଭରି ଫୁଡ ଅସୁବିଧା ବହୁତ, ସମହାଉ ସବୁ କିଛି ବନ୍ଦ ଅଛି, ତ ଆମର ନିଶ୍ଚିତ ମନ ହଉଛି ଟିକେ ଭଲ କିଛି ଖାଇବା ପାଇଁ, ତ ତା ପାଇଁ କିଛି ସଜେସନ ଯଦି ଦିଅନ୍ତେ ଟିକେ ଭଲ ହୁଅନ୍ତା, ଏଡେ ମାନେ ଆମ ଫୁଡି ହାବିଟ ଟା ଟିକେ କଣ୍ଟ୍ରୋଲ ହେଇଯାଆନ୍ତା, ତ ଟିକେ ଆପଣ ସଜେସନ ଦିଅନ୍ତେ ଏଇ ସାଇଟ୍ ଉପରେ ଯଦି ବହୁତ ବଢିଆ ହେଇଥାନ୍ତା।
ହଁ, ବହୁତ ଭଲ କ୍ୱେଶ୍ଚନ ଟି ପଚାରିଲେ। ମୋର ବି ବେଳେ ବେଳେ ଇଚ୍ଛା ହୁଏ ନିଜେ ଯାଇକି ଭଲ ଭଲ ଖାଦ୍ୟ ଖାଇବା ପାଇଁ, କିନ୍ତୁ ମନେ ରଖନ୍ତୁ, ରେଷ୍ଟୁରାଣ୍ଟରେ ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟଟା ଘରେ ବନେଇକି ଖାଆନ୍ତୁ। ସେଇ ଖାଦ୍ୟଟାରେ ମୋର ନ୍ୟୁଟ୍ରିସନ ଅଛି, ମୋର ଲଭ୍ ଅଛି। ଯଦି ହେଇପାରେ ଆପଣ ପୁରା ଫ୍ୟାମିଲି ପାଇଁ ବନାନ୍ତୁ, ୱାଇଫ କୁ ହେଲ୍ପ କରନ୍ତୁ, ହଜବେଣ୍ଡ କୁ ମିଶିକି ରାନ୍ଧନ୍ତୁ, ଛୁଆଙ୍କୁ ରାନ୍ଧିବା ଶିଖାନ୍ତୁ ଆଉ ନୂଆ ନୂଆ ଖାଇବା ନିଶ୍ଚିତ ପ୍ରସ୍ତୁତ କରନ୍ତୁ, କମ ଖାଆନ୍ତୁ। ଆଉ ମନେ ରଖିଥିବେ, ଯଦି ଆପଣ ଚାଉମିନ ଖାଉଛନ୍ତି, ରୋଲ ଖାଉଛନ୍ତି ବାହାରୁ, ସେମାନେ ସବୁବେଳେ ଅଏଲ କୁ ରିୟୁଜ କରୁଛନ୍ତି। କିନ୍ତୁ ଘରେ ଯେତେବେଳେ ଆପଣ ବନଉଛନ୍ତି, ସିଙ୍ଗଲ ଟାଇମ ୟୁଜ କରିକି ସେଇ ଛଣା ତେଲଟା ଆପଣ ୟୁଜ କରୁନାହାନ୍ତି କିମ୍ବା good quality of oil use କରୁଛନ୍ତି, ମୋର ଭେଜିଟେବଲ୍ସ ୟୁଜ କରୁଛନ୍ତି, ହାଇଜିନ ରେ ବନଉଛନ୍ତି। ତ ରେଷ୍ଟୁରାଣ୍ଟ ଫୁଡ ଟୁ ଆପଣଙ୍କ ଘରର ଖାନା ବହୁତ ବେଟର। ରିସେଣ୍ଟଲି ମୁଁ ମୋ ଚ୍ୟାନେଲରେ ଗୋଟେ ରେଷ୍ଟୁରାଣ୍ଟ ରେସିପି ସ୍ପେଶାଲ ଭିଡିଓ ବି ଦେଇଥିଲି, ଯୋଉଠି ଆପଣ ମାତ୍ର ଗୋଟେ ଚାମଚ ତେଲରେ ଖାଇବା ବନେଇ ପାରିବେ, ବିନା ଅଏଲରେ ବିରିୟାନୀ ବନେଇ ପାରିବେ। ସେଇ ଭିଡିଓଟି ନିଶ୍ଚିତ ଯାଇକି ଚେକ୍ କରନ୍ତୁ, ନିଜେ ଖାଆନ୍ତୁ ଓ ଫ୍ୟାମିଲିକୁ ଖୁଆନ୍ତୁ।
ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଆମେ ଏଇ ଯୋଉ ସବୁ ମାନେ ନିଜକୁ ଗୁଡ ହେଲ୍ଥ ମେଣ୍ଟେନ କରିବା ପାଇଁ, to maintain good health, what are the exercises we should do? କଣ ଏକ୍ସରସାଇଜ କରିବା ଦରକାର ରେଗୁଲାରଲି ଜେନେରାଲି ଆମକୁ?
ଦେଖନ୍ତୁ, ଆପଣ every day undoubtedly minimum 30 minutes exercise କରିବା ଦରକାର, 30 minutes any exercise. Now when I say any exercise, options ତ ବହୁତ ଅଛି। କିଏ ଜୁମ୍ବା କହୁଛି, କିଏ ପିଲାଟ୍ସ କହୁଛି, କିଏ ୟୋଗା କହୁଛି, କିଏ ଜିମ୍ ଯାଉଛି। ଏବେ ତ ଘରୁ ବାହାରିବା ହିଁ ବନ୍ଦ ଅଛି, ତ ଆପଣ ଘରେ କିଛି ବେସିକ ଏକ୍ସରସାଇଜେସ୍ କରନ୍ତୁ। ବହୁତ ସାରା ସୋର୍ସ ଅଛି। ଇଭେନ ମୋ ଚ୍ୟାନେଲରେ ବି ଆପଣ ଯାଇକି ଦେଖିପାରିବେ, basic 5 minute, 10 minute exercise ଅଛି। ଯଦି ଆପଣ କେବେ ଏକ୍ସରସାଇଜ କରିନାହାନ୍ତି, ବିଗିନର ୱାର୍କଆଉଟ୍ସ ଅଛି। ୱାକିଂ କରନ୍ତୁ ନିଜ ଘର ଭିତରେ ଘଣ୍ଟା ଲଗେଇକି, ଟାଇମର ଲଗେଇକି 30 ମିନିଟ୍ସ, କି ବାହାରେ କରିଡରରେ ୱାକ୍ କରନ୍ତୁ। ଘର ଯଦି ଆପଣଙ୍କ ପାଖରେ ଇନଡୋର ସାଇକେଲ ଅଛି, ସାଇକ୍ଲିଂ କରନ୍ତୁ। ଏନି ଏକ୍ସରସାଇଜ କରନ୍ତୁ, ବଟ୍ ସକାଳୁ ଉଠିକି 30 ମିନିଟ୍ସ ଏକ୍ସରସାଇଜ କରନ୍ତୁ और ସନ୍ଧ୍ୟାବେଳେ 30 minutes. There is no negotiation here, because ଆପଣ ଘରେ ଅଛନ୍ତି, ଆପଣଙ୍କ ଡେଲି ଆକ୍ଟିଭିଟି ବି ବନ୍ଦ ଅଛି, ତ ନିହାତି ଏକ୍ସରସାଇଜ କରନ୍ତୁ। କିଛି ବି ଯଦି ଆପଣ ନ କରିପାରୁଛନ୍ତି, ଗୀତ ଲଗାନ୍ତୁ ଆଉ ଡାନ୍ସ କରନ୍ତୁ। ଫୁଲ ଭଲ୍ୟୁମରେ ଗୀତ ଲଗାନ୍ତୁ ଆଉ ଡାନ୍ସ କରନ୍ତୁ। That is also good for health.
Coming to next question, ଆମର ଯୋଉ ରେଗୁଲାରଲି ଆମେ ଖାଇବା ଖାଉଛୁ, what's the plate look like? ତ ଜେନେରାଲି ଆଡୁ ସାଡୁ ଜିନିଷ ସବୁ ଭାତ, ଡାଲି, ଭଜା, ସନ୍ତୁଳା ନେଇଯାଉଛୁ, but what's the ideal plate looks like?
ଦେଖନ୍ତୁ, ଗୋଟେ ଆଇଡିଆଲ ପ୍ଲେଟରେ in nutrition science three components ହବା ଦରକାର। Now what are these three components? Some protein, some carbohydrates and vitamins. ଏତିକି ଆମକୁ ଦରକାର ଆମର ଗୁଡ ହେଲ୍ଥ ପାଇଁ। ନା ପ୍ରୋଟିନ ବେଶୀ ଆମକୁ ଦରକାର। ପ୍ରୋଟିନ ଜେନେରାଲି ଆମ ଇଣ୍ଡିଆନ ଡାଇଟ ହଉ କି ଓଡିଆ ଡାଇଟ ହଉ, ତା ପ୍ରୋଟିନ ଡେଫିସିଏଣ୍ଟ। ଆମେ ସବୁ କେହି ବେଶୀ ଧ୍ୟାନ ଦଉନି। ତ ଆମେ କଣ କରୁ? ଭାତ କିମ୍ବା ରୁଟି ଉପରେ ବେଶୀ ଫୋକସ ଦଉ, ଯୋଉଟା କି ଗୋଟେ କାର୍ବୋହାଇଡ୍ରେଟ। ନିଶ୍ଚିତ ଭାତ କିମ୍ବା ରୁଟି ଖାଆନ୍ତୁ, କିନ୍ତୁ ଡାଲି ସହିତ କେବେ କମ୍ପନସେଟ, କୋଉଦିନ ଆପଣ ଡାଲି ଖାଇପାରିବେ, କୋଉଦିନ ଆପଣ ଦହି ଖାଇପାରିବେ, କୋଉଦିନ ମାଛ ଖାଇବେ କି ମାଂସ ଖାଇବେ କି ଚିକେନ ଖାଇବେ, ଅଣ୍ଡା ଖାଇବେ। These are all protein. କିନ୍ତୁ ୟା ଭିତରୁ ଗୋଟେ କିମ୍ବା ଦିଟା ଆଇଟମ ଖାଆନ୍ତୁ। ଏମିତି ନୁହେଁ କି ଡାଲି ବି ଖାଇଲେ, ଅଣ୍ଡା ବି ଖାଇଲେ, ମାଛ ବି ଖାଇଲେ, ମାଂସ ବି ଖାଇଲେ, ସବୁ ଖାଇଲେ, that is over eating. ଏଇ ସବୁ ଭିତରୁ ଗୋଟେ ଅପସନ କି ଦିଟା ଅପସନ ମ୍ୟାକ୍ସିମମ୍ ଆପଣ ଖାଇବେ। ଦେନ୍ ଆପଣ ଭେଜିଟେବଲଟା ନିହାତି ଓଡିଆ ଘରେ ସବୁବେଳେ ରନ୍ଧା ହୁଏ, ତ ତାର ମୋର କ୍ୱାଣ୍ଟିଟି ଖାଆନ୍ତୁ। ଶାଗ ନିହାତି ଖାଆନ୍ତୁ, ତା ଦେହରେ ବହୁତ ଏସେନ୍ସିଆଲ ଭିଟାମିନ୍ସ ଅଛି ଯୋଉଟା ଆପଣଙ୍କ ଇମ୍ୟୁନିଟି ବଢେଇବ। ଆଉ ଏଭ୍ରିଡେ ର ପ୍ଲେଟରେ, ଇଭେନ ରାତିରେ ଯଦି ଆପଣ ରୁଟି, ଆଉ ମୁଁ ଦେଖିଛି ବହୁତ ଲୋକ ଇଭେନ ଆମ ଘରେ ବି ରୁଟି ଆଉ ଭଜା ଖାଇଦିଅନ୍ତି, that is not the ideal food. ତ ଯଦି ଆପଣ ରୁଟି ଭଜା ଖାଉଛନ୍ତି, ଠିକ ଅଛି, ତା ସାଙ୍ଗରେ ସକାଳୁ କିଛି ଡାଲି ମିଶେଇ ଦିଅନ୍ତୁ କି ଅମଲେଟ ମିଶେଇ ଦିଅନ୍ତୁ। ତ ପ୍ରୋଟିନ ପ୍ରତ୍ୟେକ ମିଲରେ ଥିବା ଦରକାର, ପ୍ଲସ୍ କିଛି କାର୍ବୋହାଇଡ୍ରେଟ ଯେମିତି ଭାତ କି ରୁଟି, ପ୍ଲସ୍ କିଛି ଭେଜିଟେବଲ୍ସ। ଆଉ ଯୋଉ ଆପଣ ବଡି ପାମ୍ପଡ ଡେଲି ଖାଉଛନ୍ତି, ତାକୁ ନ ଛାଣିକି ସେକିକି ଖାଆନ୍ତୁ।
ଯାହା ବହୁତ ଭଲ ସଜେସନ ଦିଆଲା ଯେ ଆମର ପ୍ଲେଟଟା ଲୁକ୍ସ ଲାଇକ୍ କେମିତି ହବ, ଜେନେରାଲି ଆପଣ ଖାଇବା କଣ ଦରକାର, ଯାହା ତିନିଟା ପଏଣ୍ଟ ମେନସନ କଲେ, ସମହାଉ ଆପଣ ମାନେ try to make your food in that manner କଲେ ନିଶ୍ଚିତ ଆପଣଙ୍କର ଦେଖିବେ ଆପଣ ବହୁତ ହେଲ୍ଦି ହେଇଯିବେ ଏବଂ ହେଲ୍ଦି ହେଲେ ବି ଆମକୁ ଏନର୍ଜେଟିକ ଲାଗେ।
କାରଣ ଦେଖିବେ, ଯଦି ଆମେ ଟିକେ ମାନେ ବେଶୀ ଖାଇଲେ ନା ଆମକୁ ଲିଥାର୍ଜି ଲାଗେ, ଖାଲି ନିଦ ଲାଗେ। ବଟ୍ ଯଦି ଆପଣ ଠିକ ମ୍ୟାନରରେ ଆମର ପ୍ଲେଟଟା ଟିକେ ଡିଜାଇନ ହେଲା, ତାହେଲେ ଦେଖିବେ ଆପଣଙ୍କ ଏନର୍ଜେଟିକ ଲାଗିବ, କାମ କରିବାକୁ ମନ ହବ ଏବଂ ଆପଣ ବହୁତ ସକ୍ସେସଫୁଲ ହେବେ। Coming to the next one, ଯାହା ହଉ ବଢିଆ ପଏଣ୍ଟ, ଲାଷ୍ଟ ପଏଣ୍ଟ କହିଲେ ଯେ ଆପଣ ପାମ୍ପଡ଼ ଆଉ ବଡ଼ିକି ଟିକେ ସେକିକି ଖାଇଲେ ଭଲ, ଅଏଲି ଫୁଡ ଗୁଡାକ ବେଶୀ ହେଇଯାଉଛି। Coming to the last question, ଆଜିକାଲି ଯେମିତି ଭେଜିଟେବୁଲ୍ସ ଗୁଡାକ ସବୁ ଆମେ ମାର୍କେଟରୁ କିଣୁଛୁ କି ଫ୍ରୁଟ୍ସ କିଣୁଛୁ, ଆମେ ଜାଣୁଛୁ ଯେ ଗୁଡାକ ସବୁ ଗୋଟେ ଚାଲିଛି ଯେ ମାର୍କେଟରେ ଗୁଡା ସବୁ ପେଷ୍ଟିସାଇଡ୍ସ ବହୁତ ରହୁଛି। ତ ଆପଣଙ୍କର କଣ ଭ୍ୟୁଜ ଆ ଉପରେ କି ଆମେ ଇଏ ଫ୍ରୁଟ୍ସ ଭେଜିଟେବୁଲ୍ସ ମାର୍କେଟରୁ କିଣିଲା ବେଳେ ଆମେ ତ ଡର ମାଡୁଛି ଯେ ତାରେ ସେ କଣ ଚୂନ ମିଶେଇ ଦଉଛନ୍ତି ଧଳା ଦେଖାଯିବ ବୋଲି, ଅଧିକା ଦିନ ରହିବ ବୋଲି ମଧ୍ୟ ପେଷ୍ଟିସାଇଡ୍ସ ଆଡ କରାହଉଛି। ସୋ ଆପଣଙ୍କୁ କଣ ମାନେ ସଜେସନ ଆପଣଙ୍କ ପାଇଁ ଯେ କଣ ଏ ଫ୍ରୁଟ୍ସ ଭେଜିଟେବୁଲ କେମିତି ଖାଇଲେ ଆମେ ହେଲ୍ଦି ରହିପାରିବୁ?
Very good question. Even scary is କି ଇଭେନ ଭାତ, ରାଇସ୍ ଆଉ ଦାଲ ଏଇ ସବୁ ଜିନିଷରେ ବି ପେଷ୍ଟିସାଇଡ୍ସ ରହୁଛି, which is really very scary. ତ ମୁଁ ଆପଣଙ୍କୁ ଦିଟା ଟିପ୍ସ ଦେଇପାରିବି ଯୋଉଟା ମୁଁ ପର୍ସନାଲି ନିଜେ ଫଲୋ କରିଛି, କାହିଁକିନା ମୋର ବି ଗୋଟେ ବେବି ଅଛି ଆଉ ମତେ ବି ଏସବୁରୁ ବହୁତ ଡର ଲାଗେ। ତ ଆପଣ ଗୋଟେ ବାଉଲରେ କୁକିଂ ର 40 to 45 minutes ଆଗରୁ ବେକିଂ ସୋଡା ଆଉ ସଲ୍ଟ ରେ ଏଭ୍ରି ଫ୍ରୁଟ ଆଉ ଭେଜିଟେବୁଲ କୁ ସୋକ୍ କରନ୍ତୁ। ଭେଜିଟେବୁଲ କୁ ସୋକ୍ କରିକି ଦେଖିବେ, କେବେ କେବେ ମୁଁ ଦେଖେ ଯେ ଆମେ ଯୋଉ ବାଇଗଣ ବ୍ରିଞ୍ଜଲ ଖାଉଛୁ କି ଲେଡିଜ ଫିଙ୍ଗର ଖାଉଛୁ, ତା ଦେହରୁ ଗ୍ରୀନ କଲର ପାଣି ଗୁଡା ବାହାରିଯାଏ। ତ ଆପଣ ସେ ପେଷ୍ଟିସାଇଡ୍ସ କୁ ବେକିଂ ସୋଡା ଆଉ ସଲ୍ଟ ଇକ୍ୱାଲ ପ୍ରପୋର୍ସନ ରେ ପାଣି ଭିତରେ 40 ମିନିଟ ସୋକ୍ କରନ୍ତୁ। ଆଉ ଯେତେବେଳେ ଆପଣ କିଣୁଛନ୍ତି ଏସବୁ ସୁପର ମାର୍କେଟ, ବଡ ବଡ ଫଳ ଦୋକାନୀ, ପରିବା ଦୋକାନୀ, ୟାଙ୍କଠୁ ନ କିଣି ଲୋକାଲ ଛୋଟ ଛୋଟ ଯୋଉମାନେ ରୋଡ ସାଇଡ ରେ ବସିଥାନ୍ତି, ଯୋଉମାନେ ଆମର ଚାଷୀ କି ଫାର୍ମର୍ସ ମାନଙ୍କଠୁ ଲୋକାଲ ପ୍ରଡ୍ୟୁସ ନେଇକି ଆସନ୍ତି, ମୁଁ ସଜେଷ୍ଟ କରିବି ତାଙ୍କଠୁ କିଣିବେ। Even same with rice and dal, local traders ଠୁ କିଣନ୍ତୁ, ନା କି ଇମ୍ପୋର୍ଟେଡ କି ବହୁତ ଦୂର ଟ୍ରାଭେଲ କରିକି ଆସିଛି କି ସୁପର କିଛି ମାର୍କେଟ ଆଉ ଲେବଲିଂ ହେଇଛି, ବ୍ରାଣ୍ଡିଂ ହେଇଛି, ତାକୁ ଆଭଏଡ କରନ୍ତୁ। ଆଉ ପ୍ରତିଦିନ ଭାତ ଆଉ ଡାଲି ଆମ ଓଡିଆ ଘରେ ପ୍ରତିଦିନ ତିଆରି ହୁଏ। ମିନିମମ୍ 1 hour to 2 hours ଭାତ ଆଉ ଡାଲିକୁ ସୋକ୍ କରନ୍ତୁ ଆଉ ସେ ପାଣିକୁ ଫୋପାଡ଼ି ଦିଅନ୍ତୁ। ତାପରେ ଫ୍ରେଶ ପାଣିରେ ଭାତ ଆଉ ଡାଲି ରାନ୍ଧନ୍ତୁ। ୟା ଦ୍ୱାରା ବହୁତ ସାରା ଲେୟର୍ସ ଅଫ ପେଷ୍ଟିସାଇଡ୍ସ ୱାଶ ହେଇଯାଉଛି।
ଯାହା, thank you, ବହୁତ ବଢିଆ ପଏଣ୍ଟ କହିଲେ। ଏଇ ଯୋଉ ସୋଡା ଆଉ ନମକ ଏରା ଆପଣ ମାନେ ଟିକେ ମାନେ ରଖିଲେ କିଛି ସମୟ, ଗୋଟେ ଭଲ ପଏଣ୍ଟ କଲେ। ଏଇଟା ମୁଁ ସଜେସନ ଦଉଛି ଆମେ ସବସ୍କ୍ରାଇବର ମାନଙ୍କୁ, ଆପଣ ମାନେ ନିଶ୍ଚିତ ଏଇଟା ନିଜ ପାଖରେ ମେସେଜଟା ରଖନ୍ତୁନି, because guys, ଆପଣ ଖାଲି ଏକୁଟିଆ ହେଲ୍ଦି ହେଲେ ହବନି, ଆପଣ ଚାହୁଁଛନ୍ତି ମୋ ସରାଉଣ୍ଡିଂଟା ବି ହେଲ୍ଦି ହଉ। ତାହେଲେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଭିଡିଓଟା ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ତାକି ସେମାନଙ୍କୁ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟା ଯିବ। Guys, coming to next one, ଆମର ଯୋଉ ଏଇ ଯୋଉ ସବୁ ଆମର ଆଜିକାଲି ମାଇଣ୍ଡରେ ବହୁତ ଷ୍ଟ୍ରେସ୍ ଚାଲିଛି, ଯୋଉଟା କି ଆମର ନିଶ୍ଚିତ ମାନେ ୱାର୍କ ଫ୍ରମ ହୋମରେ ବି huge stress from the corporate life, ଯୋଉଟା କି ଅଫିସର ବହୁତ ଟେନସନ ରହୁଛି, ପ୍ରେସର ରହୁଛି। କିଛି ଫୁଡ ଅଛି କି ଯୋଉଟା କି ଆମେ ଯଦି ସେଇ ଖାଦ୍ୟ ଗୁଡାକ ଖାଇବୁ, ଆମର ଏ ଷ୍ଟ୍ରେସ୍ ଆଉ ଟେନସନ ଟିକେ କଣ୍ଟ୍ରୋଲ ହେଇପାରିବ?
ଦେଖନ୍ତୁ, stress is inevitable. Stress ଗୋଟେ ଆମର ପାର୍ଟ ଅଫ ଲାଇଫ ହେଇଗଲାଣି ଆଉ ସେଇଟା ହିଁ ରୁଟ କଜ ଡାଇବେଟିସ୍ ହଉ, ହାଇପରଟେନସନ ହଉ। ମୁଁ ନିଜେ ବହୁତ ଇୟର୍ସ ଏଇ ଷ୍ଟ୍ରେସ୍ ସହିତ ବ୍ୟାଟେଲ କରିଛି ଆଉ ରିସେଣ୍ଟଲି ମୁଁ ୟା ଉପରେ ଗୋଟେ ଭିଡିଓ ବି ବନେଇଛି, how I battled stress, how I battled anxiety which I was suffering from. So ଯଦି ଆପଣ କହିବେ କି ଯଦି କୌଣସି ଡାଏଟ ପର୍ଟିକୁଲାରଲି ଅଛି, ତାହେଲେ ମୁଁ କହିବି the same answer, that it should be a healthy diet, a healthy lifestyle. ଆଉ ଏଥିରେ କେବେ completely high sodium foods, which means କି packet food, even biscuit ଯୋଉଟା କି ଗୋଟେ ପ୍ୟାକେଟ ରେ ଆସେ, ଇଭେନ ଚିପ୍ସ, ଯୋଉ କେକ୍ସ ଆସେ, ଯୋଉ ବ୍ରିଟାନିଆ କେକ୍ସ କି ଯେକୌଣସି କେକ୍, ଏଭ୍ରି ପ୍ୟାକେଟ ଫୁଡ କୁ ଆଭଏଡ କରନ୍ତୁ। ରିଜନ ହଉଛି ଇଭେନ ସସ୍, ଏସବୁରେ ହାଇ ସୋଡିୟମ ରହୁଛି। ଆଉ ଯେତେବେଳେ ଆମେ କୌଣସି ଡିଫିକଲ୍ଟ ସିଚୁଏସନ ଆସେ କି କିଛି ବିପି ରେ ଫ୍ଲକ୍ଚୁଏସନ ଆସେ, ଏଇ ଯୋଉ ହାଇ ସୋଡିୟମ ଟା ଲୋକ ବଡିରେ ଆମର ହାଇ ବିପି କିମ୍ବା ଲୋ ବିପି କଜ କରେ। ତ ହାଇ ସୋଡିୟମ ଫୁଡ୍ସ କୁ ଆଭଏଡ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ। ଆଉ ମୁଁ ଗୋଟେ ଡେଡିକେଟେଡ ଭିଡିଓ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ବନେଇଛି, ଇଭେନ ମୁଁ ଗୋଟେ ସିରିଜ ବି ଷ୍ଟାର୍ଟ କରିଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଯାଇକି ସେଟା ଦେଖନ୍ତୁ ଆଉ ଆପଣଙ୍କ ଷ୍ଟ୍ରେସ୍ ବ୍ୟାଟଲ କରନ୍ତୁ। ମୁଁ ଡେଲି ଏମିତି କିଛି କିଛି ଅପଡେଟ୍ସ ନିଜ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବି ପ୍ରତିଦିନ ମୋ food plate update, habit share କରୁଥାଏ, ତ ସେଠି ବି ଆପଣ କନେକ୍ଟେଡ ରହିପାରିବେ।
Thank you, ବହୁତ ବଢିଆ ପଏଣ୍ଟ କହିଲେ। ଆମର ଯୋଉ ଷ୍ଟ୍ରେସଟା ଆଜିକାଲି ସମସ୍ତଙ୍କ ଲାଇଫଷ୍ଟାଇଲ ଅଛି, ତ ଆମେ ତ କାଢିକି ବଞ୍ଚି ପାରିବାନି, ବଟ୍ କିଛି କିଛି ହେଲ୍ଦି ଲାଇଫଷ୍ଟାଇଲ ଯଦି ମେଣ୍ଟେନ କରିବେ, ଏସ୍ପେସିଆଲି ଯୋଉ ସୋଡିୟମ ପରସେଣ୍ଟେଜ ଯୋଉ କହିଲେ ପ୍ୟାକ୍ଡ ଫୁଡରେ ରହୁଛି, ଟ୍ରାଏ ଟୁ ଆଭଏଡ। ଯେଇଟା କି ମୁଁ ସବସ୍କ୍ରାଇବର ରିକ୍ୱେଷ୍ଟ କରିବି, ଆପଣମାନେ ଯୋଉ ଏକ୍ସପର୍ଟଙ୍କର ସଜେସନ ରହିଲା ଯେ ଆପଣ ଯଦି ଏଇଟାକୁ ଆଭଏଡ କରିବେ ସୋଡିୟମ ଫୁଡ୍ସ, ନିଶ୍ଚିତ ଆପଣଙ୍କର ଏ ହାଇ ବିପି, ଟେନସନ, ଡାଇବେଟିକ ରୁ ବହୁତ କଣ୍ଟ୍ରୋଲ ହେଇପାରିବେ ଆପଣ। କମିଂ ଟୁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଡ କରିବି, ଯେ ଏବେ ଲକଡାଉନ ଅଛି, ଆପଣ ମାନେ ବାହାରକୁ ଯାଆନ୍ତୁନି, କରୋନା ସ୍ପ୍ରେଡ ହବନି। ତ ବେକାରରେ ଆପଣ ଗୋଟେ ଚିପ୍ସ କିଣିବାକୁ, କୋଲା କିଣିବା ପାଇଁ, ପ୍ୟାକେଟ ଫୁଡ କିଣିବା, ଏଇଟା ହଉଛି ବେଷ୍ଟ ଟାଇମ ତାକୁ ଆଭଏଡ କରିବାର, କାହିଁକି ନା ଆମ ପାଖରେ ସେ ରିସୋର୍ସେସ୍ ଟା ଆଭେଲେବଲ ନାହିଁ ଯେମିତି ଇଜିଲି ଡେ ଟୁ ଡେ ଲାଇଫରେ ମିଳେ।
ଯାହା ହଉ, ଧନ୍ୟବାଦ। ଯାହା ହଉ, କରୋନା ହେଇକିନା ଏସବୁ ଜିନିଷକୁ ଆମକୁ ଆଭଏଡ କରେଇ ଦଉଛି। ତ coming to the next question, ଆଜିକାଲି ଆମେ ଦେଖୁଛୁ ସବୁଆଡେ ଏଇ ଇନଷ୍ଟାଗ୍ରାମରେ, ଫେସବୁକରେ ବହୁତ ଭେରାଇଟିରେ ଡେଲିସିୟସ୍ ଫୁଡ ସବୁ ସମସ୍ତେ ତିଆରି କରିକିନା ଦଉଛନ୍ତି। ତ ଆପଣଙ୍କର ଇଏ ଜିନିଷ ଉପରେ ଓପିନିଅନ କଣ ଅଛି?
ଦେଖନ୍ତୁ, ମୁଁ ବି ଇନଷ୍ଟାଗ୍ରାମ ଆଉ ଫେସବୁକ ରେ ଦିଏ। ଆଉ ଏମିତି ବି ହୁଏ, ଯଦି ଆମେ ଏଇ ସବୁ ଫଟୋ ଦେଖୁ, ଆମର ସେଟା ଖାଇବାକୁ ଇଚ୍ଛା ହୁଏ, ଆମେ ପୁଣି ସେଟା ଯାଇକି ବନଉ ଆଉ ପୁଣି we tend to over eat. ତ ଗୋଟେ ବାଲାନ୍ସ ଆପଣ ଷ୍ଟ୍ରାଇକ୍ କରନ୍ତୁ। ଆପଣ ନିଶ୍ଚିତ ଭଲ ଖାଦ୍ୟ ଖାଆନ୍ତୁ। ଆଉ କଣ ଖରାପ ଖାଦ୍ୟ ଖାଇକି ଆପଣ କି ବୋରିଂ ଖାଦ୍ୟ, ଫୁଡ କୁ ସବୁବେଳେ ଇଣ୍ଟରେଷ୍ଟିଂ ରଖନ୍ତୁ, ବଟ୍ ଶିଖନ୍ତୁ ଯେ ଏଇଟା ହେଲ୍ଦିଲି କେମିତି ବନେଇ ହବ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡିଓଜ ବନେଇଛି ୟା ଉପରେ, କେମିତି ଆପଣ ହେଲ୍ଦି ଫୁଡ ଦେଇପାରିବେ। ଧରନ୍ତୁ ଆପଣଙ୍କର ମଞ୍ଚୁରିଆନ ଖାଇବାକୁ ଇଚ୍ଛା ହେଲା, ଆପଣ ମଞ୍ଚୁରିଆନ ନିଶ୍ଚିତ ବନାନ୍ତୁ, ବଟ୍ ୱିକଲି ୱାନ୍ସ ବନାନ୍ତୁ, ଲିମିଟ କରନ୍ତୁ। ଦେଖନ୍ତୁ, ବହୁତ ସାରା ଆମର କଣ୍ଟ୍ରିରେ ଲୋକମାନଙ୍କୁ ବେସିକ ଫୁଡ ଏଇ ସିଚୁଏସନରେ ଆଭେଲେବଲ ନାହିଁ। ବହୁତ people have lost their jobs. ତ ଆମେ ଅନନେସେସରଲି ବହୁତ ସାରା ରିସୋର୍ସେସ୍ କନଜ୍ୟୁମ କରିବାଟା ଏଇ ସମୟରେ ଠିକ ନୁହେଁ। ଆମେ ଖାଇବା ନିଶ୍ଚିତ, କିନ୍ତୁ over eating, over use of resources, even if oil or baking all the time, is not good for the economy, is not good for our health. ତ ଆପଣ ନିଜ ସହିତ ଆପଣଙ୍କ ଆରାଉଣ୍ଡ ଇକୋନୋମିର ଦୁନିଆରେ କଣ ହଉଛି, ଯଦି ଆପଣ ସରପ୍ଲସ୍ ଅଛନ୍ତି, ଆପଣଙ୍କ ପାଖରେ ବହୁତ ସାରା ଗ୍ରୋସରୀ ଅଛି और ଆପଣଙ୍କ ପାଖରେ ମନିର କିଛି ପ୍ରୋବ୍ଲେମ ନାହିଁ, ଜବ୍ ଷ୍ଟେବିଲିଟି ଅଛି, ତାହେଲେ ଏସବୁ ନେଇକି ପାଖରେ କୌଣସି ଲେବର ଅଛନ୍ତି, ଆପଣଙ୍କ ଘରେ ଯିଏ କାମ କରି ଆସୁଥିଲା, ତାଙ୍କୁ ଡୋନେଟ କରିଦିଅନ୍ତୁ। ୱିକଲି ଥରେ, 8-10 ଦିନରେ ଥରେ ନିଶ୍ଚିତ ଖାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ, but daily daily over use of resources କରନ୍ତୁନି। It's not good for your body, not good for the economy.
Thank you. ଗୋଟିଏ ଭଲ ପଏଣ୍ଟ ଆମ ଏକ୍ସପର୍ଟ କହିଲେ କି ଦେଖନ୍ତୁ, ଆପଣମାନେ ନିଜେ ସବୁଦିନେ ଯଦି ବହୁତ ଭଲ ଜିନିଷ ଖାଇବେ, ତ ତା ଦେହରେ ଆପଣ ଏକୁଟିଆ ନିଜର ଦେହ ଖରାପ କରୁନାହାନ୍ତି, ଟୋଟାଲ ହୋଲ ଇକୋନୋମିକି ହେଲେ ଆପଣ ମଧ୍ୟ ହଇରାଣ କରୁଛନ୍ତି, because ସବୁ କିଛି ରିସୋର୍ସେସ୍ ହେଲା କମ ଅଛି। ତେଣୁ ଗୋଟେ ବଡ ସଜେସନ ଆସିଲା କି ଆମ ଏକ୍ସପର୍ଟ ଦେଇଛନ୍ତି, ଯଦି ଆପଣଙ୍କ ପାଇଁ କିଛି ଅଧିକା ରିସୋର୍ସେସ୍ ରହୁଛି, ତାହେଲେ ଆପଣ ଟିକେ ଡୋନେଟ୍ କରିପାରିବେ। ଯୋଉମାନେ ଆଜିକାଲି ସତରେ ନିଡି ଅଛନ୍ତି, ତାଙ୍କ ପାଖରେ ଚାକିରି ନାହିଁ, ଖାଇବାରେ ଅସୁବିଧା ହଉଛି, ତ ସେମାନେ ମଧ୍ୟ ଆପଣଙ୍କୁ ବହୁତ ଥ୍ୟାଙ୍କଫୁଲ ହେବେ। ଆପଣ ମଧ୍ୟ ଦେଖିବେ, ସେମାନଙ୍କୁ ଯଦି ସାହାଯ୍ୟ କରିବେ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ସାଟିସ୍ଫାକ୍ସନ ଆସିବ। ଆମର ଗୋଟେ ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ଟା ଯୋଉଟା କି ନନଭେଜ। ଆଚ୍ଛା, ଆମ ଏକ୍ସପର୍ଟ ଆପଣ କୁହନ୍ତୁ ଯେ ନନଭେଜଟା ଆମ ପାଇଁ ଗୁଡ୍ ନା ବ୍ୟାଡ୍, କଣ ଆପଣ ଭାବୁଛନ୍ତି?
ଓକେ, ଏଇଟା ଗୋଟେ ଡିପ୍ଲୋମାଟିକ ଆନ୍ସର। ମୁଁ ନିଜେ ଗୋଟେ ନନ୍ ଭେଜିଟେରିଆନ ଆଣ୍ଡ ମାନେ ଯଦି ଆପଣ ଇଣ୍ଡିଆନ ଆୟୁର୍ବେଦା ଦେଖିବେ, it is against non veg food, but ମୁଁ ଏଥିରେ କନଭିନ୍ସଡ ନୁହେଁ, because western ୱାର୍ଲଡରେ ଆପଣ ଦେଖିବେ ଲୋକ ଡେଲି ନନଭେଜ ଫୁଡ କନଜ୍ୟୁମ କରୁଛନ୍ତି। ବଟ୍ ଅଲସୋ ତାର ପ୍ରୋଜ ଅଛି, କନ୍ସ ଅଛି, but the answer to this is it is not good or bad for health. It is good if you eat in moderation. It is bad if you eat in excess. That means ଆପଣ ଡେଲି ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଆଇଁଷ ଖାଇକି ଯଦି ଆପଣଙ୍କ ଲିଭର ଆଉ କିଡନୀ ଉପରେ ଏଇଟା ଇମ୍ପାକ୍ଟ କରୁଛି, because it is not able to digest that amount of protein. But the good side is non-veg is a good source of protein, high quality protein, very good amino acids ଆଉ କିଛି vitamins ଯୋଉଟା କି ଅଛି। ତ ମୋ ସଜେସନ ରେ ଏଗ୍ସ ଆପଣ ଡେଲି ଖାଇପାରିବେ। 2 eggs daily is very healthy, very high protein, and ଏଇଟା WHO B recommend କରେ, ଆପଣ ଡେଲି 2 eggs safely ଖାଇପାରିବେ। ରେଡ୍ ମିଟ୍ ଆଭଏଡ କରନ୍ତୁ, limit it to once in 10 days or 15 days if you are looking for a healthy lifestyle. ଆଉ ଚିକେନ ଖାଆନ୍ତୁ, ଫିଶ ଖାଆନ୍ତୁ। ଫିଶ ରେ ବହୁତ ସାରା ଓମେଗା 3 ଅଛି, ବଟ୍ ୱିକଲି ମନେ ରଖନ୍ତୁ 2 to 3 times ହିଁ ମ୍ୟାକ୍ସିମମ୍ ଖାଆନ୍ତୁ, ସବୁବେଳେ ଖାଆନ୍ତୁନି। That's my suggestion.
ବହୁତ ବହୁତ ଧନ୍ୟବାଦ। ଏଇ ନନଭେଜ ର ଯୋଉଟା ନିଶ୍ଚିତ ସମସ୍ତଙ୍କର ଟିକେ ଇଚ୍ଛା ଥିବ, ଆମେ ନନଭେଜ ଫୁଡ ଖାଇବା ଭଲ କି ଖରାପ। ଆମ ଏକ୍ସପର୍ଟ ଗୋଟେ ବଢିଆ ଜିନିଷ କହିଲେ କି ଦେଖନ୍ତୁ, ଖାଇବା ଭଲ ଖରାପ ନାହିଁ, ଏମିତି କିଛି ନାହିଁ। ସବୁ ଜିନିଷର ଗୋଟେ ଯଦି ଲିମିଟ ମେଣ୍ଟେନ କରିବେ, ତାହେଲେ ନିଶ୍ଚିତ ଭଲ, ଯୋଉଥିରେ କି ଆପଣଙ୍କର ହେଲ୍ଥଟା ବି ମାନେ ମେଣ୍ଟେନ ପରଫେକ୍ଟ ହବ। ତାପରେ ଆମର ଗୋଟେ ଜଷ୍ଟ because ଆମେ ତ ବହୁତ ସମୟ ହେଲା ଆପଣଙ୍କ ସାଙ୍ଗେ କନେକ୍ଟ ହେଇ ରହିଲୁଣି, ତ ଆପଣଙ୍କ ଏଇ ୱେଟ୍ ଲସ୍ ଜର୍ଣ୍ଣିଟା ଟିକେ ଆମ ସବସ୍କ୍ରାଇବର ମାନଙ୍କୁ କହିବେ, ଯୋଉମାନେ ଟିକେ, କାରଣ ସମସ୍ତଙ୍କର ଆଜିକାଲି ନିଶ୍ଚିତ ଟିକେ ଓଭର ୱେଟ୍ ସମସ୍ତେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଟିକେ ମାନେ ଫିଟ୍ ରହିବା ପାଇଁ। ତ ଆପଣଙ୍କର ଯଦି ୱେଟ୍ ଲସ୍ ଜର୍ଣ୍ଣିଟା ଟିକେ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଯାହାଫଳରେ କି ସମସ୍ତେ ମୋଟିଭେଟ୍ ହେବେ।
ୟା, ଏଇଟା ମୋର ବହୁତ ହି ପର୍ସନାଲ ଜର୍ଣ୍ଣି। ମୁଁ ଆକ୍ଚୁଆଲି 20 କିଲୋଜ ଲୁଜ କଲି ଲାଷ୍ଟ 8 to 10 months ରେ, ଆଉ ମୁଁ ସେଇଥିରୁ ମୋଟିଭେଟେଡ ହେଲି। ମତେ ଏତେ ଲୋକ ଏତେ କ୍ୱେଶ୍ଚନ ପଚାରିଲେ, ମୋ ଫ୍ରେଣ୍ଡସ୍। ତାପରେ ମୁଁ ନିଜେ ଯାଇକି ଏବେ ଗୋଟେ ଡାଏଟିକ୍ସ ଆଉ ନ୍ୟୁଟ୍ରିସନ ର କୋର୍ସ ବି କରୁଛି।
ଆଉ ଏଇ ମୋଟିଭେସନରେ ମୁଁ ଗୋଟେ ଚ୍ୟାନେଲ ଷ୍ଟାର୍ଟ କରିଛି, ଯୋଉଟା କି ଫିଟ୍ ଟେକି ମମ୍ ଆପଣ କହିସାରିଲେଣି, ଯୋଉଠି ମୁଁ ମୋର ଜର୍ଣ୍ଣି କମ୍ପ୍ଲିଟ ଟ୍ରୁଥ, ଯୋଉଟା ସତ ସେଇଟା ପୁରା କହିଛି। ନା ହିଁ ମୁଁ କିଛି କେବେ ୱେଟ୍ ଲସ୍ ଡ୍ରିଙ୍କସ ପିଇଛି, ନା ମୁଁ କେବେ ଖାଇବା ଛାଡି ଦେଇଛି, ନା ମୁଁ ଏମିତି ପୁରା ଦିନ ଏକ୍ସରସାଇଜ କରିଛି, ଏସବୁ କିଛି ବି କରିନି। ତ ମୁଁ 20 କେଜିସ୍ ଯୋଉ ୱେଟ୍ ଲସ୍ କରିଛି, ତାର ଦିଟା କି ପଏଣ୍ଟସ ମୁଁ କହିବି। Weight loss, good health or any target in your life, first ଏଟା ଆମ ମାଇଣ୍ଡ ରୁ ଷ୍ଟାର୍ଟ ହୁଏ। ତ ଯଦି ଆପଣଙ୍କ ପାଖରେ ସେ ମୋଟିଭେସନ ଅଛି, ଯଦି ଆପଣ ଡିସାଇଡ କରିଦେଇଛନ୍ତି ମୁଁ ୱେଟ୍ ଲସ୍ କରିବି, ଯଦି ଆପଣ ଡିସାଇଡ କରିଛନ୍ତି କି ମୁଁ ମୋ ହେଲ୍ଥକୁ ମେଣ୍ଟେନ କରିବି, ମୁଁ ଡିସାଇଡ କରିଥିଲି ଯେ ବର୍ଷେ ଭିତରେ ମତେ ଏମିତି କିଛି ମେଡିସିନ ନ ଖାଇବାକୁ ପଡୁ। ମୁଁ ବହୁତ ମେଡିସିନ ଖାଉଥିଲି, ହାଇପୋଥାଇରଏଡ ଥିଲା ମତେ, ଆଂଜାଇଟି ଥିଲା, ବିପି ଥିଲା, ସବୁବେଳେ ମୋ ବଡି ପେନ୍ କିଛି ନା କିଛି ଲାଗି ରହିଥାଏ, extremely low immunity. But luckily ମୁଁ ୱାନ୍ ଇୟର ଏବେ ଲାଷ୍ଟ 3 ଟୁ 4 ମନ୍ଥସ ହେଲା ମୋ ବ୍ଲଡ ରିପୋର୍ଟ ପୁରା କ୍ଲିୟର ଅଛି, ମୁଁ କୌଣସି ମେଡିସିନ ଖାଇନି। ତ ଏଇ ଯୋଉ ୱେଟ୍ ଲସ୍ ଜର୍ଣ୍ଣି ପାଇଁ mental strength was the first point. Second thing ହେଲା କନସିଷ୍ଟେନ୍ସି। ଏମିତି କେବେ କେବେ ହୁଏ ଯେ ଆମର କିଛି ୱେଟ୍ ଲସ୍ ହୁଏନି, ଆମେ ସବୁ କଲେ, ଆମେ ଭଲ ଖାଦ୍ୟ ଖାଉଛୁ, ମେଣ୍ଟେନ କରୁଛୁ, ଏକ୍ସରସାଇଜ କରୁଛୁ, ଷ୍ଟିଲ୍ ବି ମୁଁ ଗିଭ୍ ଅପ୍ କରିନି। I have been consistent throughout the journey. ତ ୱେଟ୍ ଲସ୍ ର ଏଇଟା ହିଁ ଦିଟା ଟ୍ରୁଥ। ଫାର୍ଷ୍ଟ ହେଲା ମୋଟିଭେସନ ଇନ୍ your mind. ଆଉ କିଛି ବି ଏମିତି ଫ୍ୟାନ୍ସି ଯେମିତି କି କଣ ହର୍ବାଲ ଲାଇଫ ସେକ୍, ଜୁମ୍ବା, ପିଲାଟ୍ସ, ଏସବୁ କେତେ କଣ people are selling in the name of weight loss. So ଏସବୁ ମୁଁ କିଛି ବି କରିନି। ମୁଁ ଗୋଟେ ବେସିକ ଜିମ୍ କୁ ଯାଉଥିଲି ଆଉ ଘରୋଇ ଖାଦ୍ୟ ଖାଉଥିଲି, ବାହାର ପ୍ୟାକେଟ ଫୁଡ ଖାଉନଥିଲି। କେବେ କେବେ ରେଷ୍ଟୁରାଣ୍ଟରେ ବି ମୁଁ ଖାଏ, ମାସକୁ ଦିଥର ଥରେ ଏମିତି ଖାଏ। ନର୍ମାଲ ଲାଇଫଷ୍ଟାଇଲ, ହେଲ୍ଦି ଫୁଡ ଯୋଉଟା ଘରେ ତିଆରି ହୁଏ, ସେ ସବୁ ମୁଁ ଖାଇକି ଲୁଜ କରିଛି। All the details are in my channel. Even ମୁଁ ଗୋଟେ ପ୍ଲେଲିଷ୍ଟ ଅଛି, my fat to fit journey, ଆପଣମାନେ ଯାଇକି ସେଟା ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ସବୁ କ୍ୱେଶ୍ଚିନ୍ ଆନ୍ସର ସେଇଠି ଅଛି।
ଧନ୍ୟବାଦ। ଯାହା ହଉ, ଆମର ଚ୍ୟାନେଲକୁ ଆପଣ ନିଶ୍ଚିତ ଯାଆନ୍ତୁ, because ଏଠି ତ ଆମର ଗୋଟେ ସର୍ଟ ପିରିୟଡ ଅଫ ଟାଇମରେ ଆମେ ଇଣ୍ଟରାକ୍ସନ କରୁଛୁ, ବଟ୍ ସେଠି ଟିକେ ଡିଟେଲ୍ସରେ ଏକ୍ସପ୍ଲେନେସନ ଅଛି, ଯୋଉଠିକି ଆପଣ ପ୍ରପରଲି ଜାଣିପାରିବେ କି କଣ ବାଇ କଣ ଷ୍ଟେପରେ ଗଲେ ଆପଣ ନିଜର ୱେଟଟାକୁ ପରଫେକ୍ଟଲି ମେଣ୍ଟେନ କରିବେ, ଆପଣ ମଧ୍ୟ ବହୁତ ହେଲ୍ଦି ହେବେ। ତ ଏବେ ଆମର ଟାଇମ ଆସିଛି the last question of today's session. ଆଜିର ଏଇ ଯୋଉ ଇଣ୍ଟରାକ୍ସନ ରହିଲା, ଆଖରି କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର, what is the definition of good health? ଆଉ ଗୋଟେ ଜିନିଷ ହଉଛି, ଆପଣ ଭାବୁଛନ୍ତି କି the like feeling skinny people are actually healthy? Skinny ମାନେ ଯୋଉମାନେ ଟିକେ ପତଳା ପତଳା ଦେଖାଯାଏ, ସେମାନେ ଆମେ ଭାବୁ ସେମାନେ healthy. Do you feel like that? ଏଇ ଦିଟି କ୍ୱେଶ୍ଚିନ୍ ମୁଁ ଚାହୁଁଛି ଆପଣ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଆନ୍ସର ଦିଅନ୍ତୁ।
ବହୁତ ଭଲ କ୍ୱେଶ୍ଚିନ୍ ଟି ଆପଣ ପଚାରିଲେ। First part of the question, what is the definition of good health? The definition is good health is ଆପଣ ହାପିଲି ଶୋଉଛନ୍ତି, ଆପଣ ଡିଜିଜ ଫ୍ରି ଅଛନ୍ତି, ଆପଣ ଷ୍ଟ୍ରେସ୍ ଫ୍ରି ଅଛନ୍ତି, ଆଉ ଆପଣ ନିଜ ୱେଟ ରେ କମ୍ଫର୍ଟେବଲ ଅଛନ୍ତି। ତା ମାନେ ନୁହେଁ ଯେ ଆପଣ 100 କେଜି ହେଇକି କମ୍ଫର୍ଟେବଲ ଥିବେ। ଆପଣ ଡେଫିନେଟଲି 100 କେଜି ହେଇକି କମ୍ଫର୍ଟେବଲ କେବେ ବି ରହିପାରିବେନି କୌଣସି human being. That's not how we are designed. ଆପଣଙ୍କୁ କିଛି ଦେହ ଖରାପ ଲାଗୁନି, କିଛି ଆପଣ ନିଜେ ହେଲ୍ଦି ଫିଲ୍ କରୁଛନ୍ତି, all the time positivity feel କରୁଛନ୍ତି ଆଉ ଡିଜିଜ ଫ୍ରି ଅଛନ୍ତି ମୋଷ୍ଟଲି। ସେଇଟା ହଉଛି ମୋ ପାଇଁ definition of good health, which comes along with its happiness. Second is skinny people are always healthy. ଏଇଟା ଗୋଟେ ବଡ ମିସକନସେପସନ। ଆମେ ଯେତେବେଳେ ଗୋଟେ ମୋଟା ଲୋକଟାକୁ ଦେଖୁ, ଆମେ ସବୁବେଳେ କହୁ ତୁ ପତଳା ହେଇଯା, ପତଳା ହେଇଯା, ପତଳା ହେଇଯା, ତୋ ଦେହ ଭଲ ହେଇଯିବ, ଏଥିପାଇଁ ତୋର ପ୍ରୋବ୍ଲେମ ହଉଛି। ଆଉ ଯେତେବେଳେ ଆମେ ସ୍କିନି ଲୋକମାନଙ୍କୁ ଦେଖୁ, ଆମେ ଆଜ୍ୟୁମ କରିଦଉ କି ଦେହ ଭଲ ଥିବ। ଆପଣ ବି ଦେଖିଥିବେ, ମୁଁ ମୋ ପର୍ସନାଲ ସାଇକେଲ ଦେଖିଛି, ବହୁତ ସାରା ସ୍କିନି ଲୋକ ଏମିତି ଅଛନ୍ତି ହୁ ଆର୍ ଅନହେଲ୍ଦି। ଆଉ ସ୍କିନି ହେଇକି ଅନହେଲ୍ଦି ହବା ଇଜ ମୋର ଡେଞ୍ଜରସ୍। ବହୁତ ସାରା ସ୍କିନି ଲୋକ, କାହିଁକି ନା ଆପଣ ଜାଣି ବି ନାହାନ୍ତି ଆପଣ ଅନହେଲ୍ଦି ଖାଇ ଅଛନ୍ତି। ମୋଟା ଲୋକ ତ ଫିର ବି ପତଳା ହେଇଯିବ, ତା ଫ୍ୟାଟ ପରସେଣ୍ଟେଜ ଲୁଜ କଲେ ବଡିର ତାଙ୍କର ହେଲ୍ଥ ଇମ୍ପ୍ରୁଭ କରିବ, ବଟ୍ ସ୍କିନି ଲୋକଟା କଣ କରିବ? So skinny people are not always healthy. ତ ଏଇ ସବୁର ଆନ୍ସର ଗୋଟେ ହିଁ ଯେ ଆପଣ ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ କରନ୍ତୁ। ଏକ୍ସରସାଇଜ ଟା ହଉଛି ଅନିବାର୍ଯ୍ୟ, କେବେ ବି ଆପଣ ସେଟା मतलब इसके सिवा और कोई वे ही नहीं है। एवरी डे 30 मिनट्स करना है। ଆଉ ଆପଣ ଏଇଟା 21 ଡେଜ, ମୁଁ ଆପଣଙ୍କୁ ଏଇଟା ସାଇଣ୍ଟିଫିକାଲି କହୁଛି, 21 ଡେଜ ପ୍ରତିଦିନ ଏକ୍ସରସାଇଜ କରନ୍ତୁ, ଦେଖିବେ ଏଇଟା ଆପଣଙ୍କ ଲାଇଫ ର ହ୍ୟାବିଟ ହେଇଯିବ। ଏନି ନ୍ୟୁ ହ୍ୟାବିଟ ଫର୍ମ କରିବାକୁ ଆପଣ ଏତେ ଲାଇଟ ଫିଲ୍ କରିବେ, ଏଣ୍ଡୋରଫିନ୍ସ ରିଲିଜ ହବ, ଆପଣଙ୍କୁ ଏତେ ଖୁସି ଲାଗିବ। ଆପଣ ସ୍କିନି ଅଛନ୍ତି, ମୋଟା ଅଛନ୍ତି, ୱେଟ୍ ଲୁଜ ବି କରିବାକୁ ଚାହୁଁନାହାନ୍ତି, ଯଦି ଡେଲି ଏକ୍ସରସାଇଜ କରନ୍ତୁ, ନିଶ୍ଚିତ ଆପଣ ଗୁଡ ହେଲ୍ଥ ଖାଇବେ। ପ୍ଲସ୍ ମୁଁ କିଛି ଟିପ୍ସ ଦେଇକି ଏଇଟା ଏଣ୍ଡ କରିବାକୁ ଚାହୁଁଛି। ଅଏଲି ଫୁଡ ଆଭଏଡ କରନ୍ତୁ, ଡିପ୍ ଫ୍ରାଏଡ ଫୁଡ ଲିମିଟ କରନ୍ତୁ, ଡେଲି ଏକ୍ସରସାଇଜ କରନ୍ତୁ, ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ନିହାତି ଖାଆନ୍ତୁ, ଆଉ ଖୁସି ରୁହନ୍ତୁ, ଷ୍ଟ୍ରେସକୁ ଅୱେ ରଖନ୍ତୁ, ଷ୍ଟ୍ରେସକୁ ନିଶ୍ଚିତ ମ୍ୟାନେଜ କରନ୍ତୁ, ଆଉ ସବୁବେଳେ ମୋବାଇଲ ଫୋନ ଆଉ ଲାପଟପ ଦେଖନ୍ତୁନି, ବ୍ରେକ୍ ନିଅନ୍ତୁ ତାଠୁ, ଶୋଇବାର half an hour, 1 hour off କରନ୍ତୁ, device free, gadget free time spend କରନ୍ତୁ।
Thank you. ଯାହା ହଉ ଗୋଟେ ମାନେ ରିଏଲି ଆମର ଯୋଉ ଇଣ୍ଟରାକ୍ସନ ରହିଲା ଆଜି, ମୁଁ ଧନ୍ୟବାଦ ଦେବି। ଯାହା ହଉ ମନୀଷା ମ୍ୟାମ୍, ଆପଣ ବହୁତ ଭଲ ଇନଫର୍ମେସନ ଦେଲେ ଆମ ସବୁ ସବସ୍କ୍ରାଇବର ମାନଙ୍କୁ। ମୁଁ ଏତିକି ହେଲ୍ପ କରୁଛି because ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆଉ ଆପଣଙ୍କର ଏଇ ଭିଡିଓଟା ସମସ୍ତଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ। ମୁଁ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମ୍ୟାମଙ୍କର ତଳେ ଦିଆଯାଇଥିବା ଚ୍ୟାନେଲରେ ଡିସ୍କ୍ରିପସନରେ ମ୍ୟାମଙ୍କର ଫିଟ୍ ଟେକି ମମ୍ର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ଡିସ୍କ୍ରିପସନରେ ଅଛି, ଆପଣ ଯାଇ କ୍ଲିକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ, ଆ ଦେହରେ ଆହୁରି କିଛି ହେଲ୍ଥ ରିଲେଟେଡ ଜିନିଷର ନଲେଜ ନିଅନ୍ତୁ। ଆଉ ଗୋଟେ ଜିନିଷ ହଉଛି, ଖାଲି ଏକୁଟିଆ ଭିଡିଓଟି ନ ଦେଖି ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତେ ବି ଜାଣନ୍ତୁ ଯେ ନିଜ ହେଲ୍ଥଟା କେମିତି ମେଣ୍ଟେନ କରିବେ। ତ ବହୁତ ଭଲ ଲାଗିଲା, ବହୁତ ଗୋଟେ ଆମେ ଡିଟେଲ୍ସ ଡିସ୍କସନ କଲେ ହେଲ୍ଥ ଉପରେ। ତ ମ୍ୟାମ୍, ଆପଣ ଆମ ଆଜି ଆସି ଏଇ ଚ୍ୟାନେଲର ସବସ୍କ୍ରାଇବର ମାନଙ୍କୁ କିଛି ନଲେଜ ଦେଇଥିବାରୁ ଆମେ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। Thanks a lot. ଆପଣ ଏମିତି ଆମ ସାଙ୍ଗରେ ଆସି ମିଶନ୍ତୁ, ମଝିରେ ମଝିରେ ଏମିତି ଟିକେ ଟିକେ ନଲେଜ ସେୟାର କରନ୍ତୁ ଏବଂ ଆପଣ ନିଜର ଯେତେ ନଲେଜ ସେୟାର କରିବେ, ଆପଣଙ୍କ ସେତେ ସାଟିସ୍ଫାକ୍ସନ ଲାଗିବ, ଆପଣ ବି ଗ୍ରୋ ହୁଅନ୍ତୁ, ସମସ୍ତେ ବି ଟିକେ ହେଲ୍ଦି ରୁହନ୍ତୁ।
Thank you, thank you so much. ମତେ ବି ବହୁତ ଭଲ ଲାଗିଲା ଏଇ ସବୁ କ୍ୱେଶ୍ଚିନ୍ସ ର ଆନ୍ସର ଦେଇକି, ଆପଣ ମାନଙ୍କ ସହିତ କଥା ହେଇକି। Thank you so much.
ତ ଆମେ ଆଜି ଏତିକିରେ ବ୍ରେକ୍ ନଉଛି। ଯାହା ହଉ ଆପଣମାନେ ଆଜି ମୋ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ, ଏଇ ସେସନଟା ଶୁଣିଲେ। ଏବେ ସମସ୍ତେ ସେୟାର ଟିକେ କରିଦିଅନ୍ତୁ ସମସ୍ତଙ୍କ ସାଙ୍ଗରେ ଏବଂ ଭଲ କମେଣ୍ଟ ଟିକେ ଦିଅନ୍ତୁ, ଯୋଉଟା କି ଆପଣ କଣ ଫିଲ୍ କଲେ ଏଇ ଭିଡିଓଟି ଦେଖିଲା ପରେ। ଆଉ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ କରିବେ ମ୍ୟାମଙ୍କର। ଆଉ ଗୋଟେ ଜିନିଷ, ମୁଁ ଇମେଲ ଆଇଡି ମଧ୍ୟ ମେନସନ କରୁଛି ମ୍ୟାମଙ୍କର। ଯଦି କିଛି ଆପଣଙ୍କର ପର୍ସନାଲି ମଧ୍ୟ ଜାଣିବାକୁ ଚାହୁଁଛନ୍ତି, କିଛି ହେଲ୍ଥ ରିଲେଟେଡ ଆଲାଇନମେଣ୍ଟ ଅଛି, ଆପଣ ଥ୍ରୁ ଡାଏଟ୍ କି ଥ୍ରୁ ଏକ୍ସରସାଇଜ ମାନେ ଭଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାମଙ୍କ ସାଙ୍ଗେ ଆପଣ ପର୍ସନାଲି ମଧ୍ୟ ଇମେଲ ଆଇଡି ଜାଗାରେ ଆପଣ କନେକ୍ଟ ହେଇପାରିବେ। ଡେସ୍କ୍ରିପସନରେ ଇମେଲ ଆଇଡି ଆଉ ଆମର ଯୋଉ ଚ୍ୟାନେଲର ଡିଟେଲ୍ସଟା ମେନସନ ଅଛି, ନିଶ୍ଚିତ କ୍ଲିକ୍ କରନ୍ତୁ ଏବଂ ଆପଣ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ ଯଦି ଜେନ୍ୟୁନଲି କିଛି ପ୍ରୋବ୍ଲେମ ଅଛି। ତ ରହିଲି ଗାଇସ୍, ଭଲ ଲାଗିଲା ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ କନେକ୍ଟ ହେଇଥିବାରୁ ଆଣ୍ଡ ମୁଁ ଧନ୍ୟବାଦ ମ୍ୟାମକୁ ଦଉଛି, ସିଏ ଆସିକି ତାଙ୍କ ନଲେଜ ଟିକେ ସେୟାର କଲେ। ରହିଲି guys.
Thank you, thank you so much, thank you.